12 ବର୍ଷ ହେଲା ସେ ଧୁଆ ହେଇନି। ତାକୁ ଆଜି ଧୋଇକି ତାକୁ ଆପଣଙ୍କୁ ଦେଖେଇବ ସେଇ ସାବୁନ ମାଧ୍ୟମରେ।
କହିଲା 12 ବର୍ଷ ଧୁଆ ହେଇନି।
ସାବୁନ ସୁନ୍ଦର ସଫା ହେଲା, କେମିତି ଥିଲା ଆଉ କେମିତି ହେଇଗଲା ଦେଖିପାରୁଥିବେ, ପୁରା ସଫା ହେଇଗଲା। ଲେମ୍ବୁ ସିଝେଇ ଦେବ।
ଲେମ୍ବୁ ସିଝେଇବା।
ଆଉ ଏପଟେ ସବୁ ମଗ ଫଗ ବି ସବୁ ଧୋଇ ସାରିଲାଣି ବୋଉ।
ଏସବୁ ବାସନ ମାଜନ ସବୁ ମାଜି ସଫା କରି ପକେଇଲୁଣି। ହଁ, ଯାଉଛି।
କିଏ ଲେମ୍ବୁ ଧୋଇକି ଆଣିଲୁ, କିଏ କରିବୁ?
ଆଜି ଗୋଟେ ଭଲ ଜିନିଷ ବନେଇବା। ଆଜି ଅଳ୍ପ ଖର୍ଚ୍ଚରେ ଗୋଟେ ମାନେ ଭଲ। ଦେଖନ୍ତୁ ସବୁ ସାଙ୍ଗମାନେ, ଆଉ ବାସନ ଧୋଇବା ପାଇଁ ଗୋଟେ ସାବୁନ ବନେଇବା ହେଲା।
ଲେମ୍ବୁରୁ ବନେଇବୁ?
ଦେଖ।
ଲେମ୍ବୁରୁ ବନେଇବୁ ସାବୁନ ତ?
ବନେଇବି, ଦେଖ ତୋର ବନଉଛି। ସାଙ୍ଗମାନେ ସବୁ ଦେଖନ୍ତୁ, ନିଜେ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ କରିବେ। ଅଳ୍ପ ଖର୍ଚ୍ଚର ବାସନ ମଜାଯିବ।
ଆଗେ ଲେମ୍ବୁ ଆଗେ ଲେମ୍ବୁ
ଇଣ୍ଟରେଷ୍ଟିଂ ଭିଡ଼ିଓ।
ଆଗେ ଲେମ୍ବୁଟାକୁ କାଟିକି ଚୁପୁଡ଼ିବୁ।
କାଟିବୁ।
ଆମର ଲେମ୍ବୁ ରସର କିଛି ଦରକାର ନାହିଁ, କେବଳ ଲେମ୍ବୁ ଚୁପା ଆମର କାମ। ହଁ, 5 ଟଙ୍କା ତାର ଖର୍ଚ୍ଚ ହେବ। 5 ଟଙ୍କାର ଆମର ହେଉଛି ବାସନ ମଜା ସାବୁନ ତିଆରି ହେବ। ଖାଲି ଠୁପେ ପକାଇଦେବେ, ବର୍ଷ ବର୍ଷ ଯେଉଁ ବାସନ ରହିଥିବ ନୁଗୁରା ହେଇକି, ଥରେ ମାଜି ଆଣି ପୁରା ପରିଷ୍କାର।
ସବୁ ଲେମ୍ବୁ କଟା ହେଇଗଲା, ଦେଖିପାରୁଥିବେ।
ଟିକେ ହେଲ୍ପ କଲ ମତେ।
ଏବେ ଲେମ୍ବୁ ଚୁପୁଡ଼ା ଚାଲିଛି। ସବୁ ଲେମ୍ବୁ ଗୁଡ଼ାକୁ ଚୁପୁଡ଼ି ନେବା।
ଖାଲି ଏ ରସ।
ସବୁ ଗୁଡ଼ା ଚୁପୁଡ଼ି ନେବା।
ଚୁପା ଚୁପା ଖାଲି ଦରକାର।
ସବୁ ଚୁପଡ଼ା ହବ, ଖାଲି ଚୁପାରେ କାମ ହେଲା।
ଏଥର
ଏତେ ଚୁପାର ଆର ହଉଛି କାମ ହଉଛି ଚୁପାରେ।
ରସଟା କ'ଣ କରାଯିବ?
ରସଟା
ରସଟା ଜୁସ୍ କରି ପିଇଦବା ଆଉ ନା କଣ?
ଜୁସ୍ କରି ପିଇନେ ପିଏ।
ଦେଖିପାରୁଥିବେ, ଲେମ୍ବୁ ଗୁଡ଼ା ସବୁ କଟା ହେଇଯାଇଛି। ଏବେ ବହୁତ ଚିପୁଡ଼ୁଛି ସବୁ। ଦେଖିବା ବୋଉ କେମିତି ଆଜି ଲେମ୍ବୁ ବନଉ, ଲେମ୍ବୁରୁ ସାବୁନ ବନଉଛି ଦେଖିବା।
ଆମର ଆଜି ଖାଇବା ରେସିପି ବନ୍ଦ, ତେଣୁକରି ଆଜି ଗୋଟେ ବନା ହେଉଛି ଆମର ବାସନ ମାଜିବା ପାଇଁ ଗୋଟେ ଆଇଟମ୍ ବନା ହେଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ବନା ହେଉଛି, କ'ଣ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ନୂଆ ଦେଖୁଥିବେ ଗୋଟେ ସବସ୍କ୍ରାଇବ୍ ଦେବେ ଆଉ ଗୋଟେ ଲାଇକ୍ ଦେବେ, ଆଉ ମନେ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିବେ କେମିତି ବନାଉଛି। ବଜାରରୁ କିଣିକି ଆଣିବା ଅପେକ୍ଷା ନିଜ ଘରେ ତିଆରି କରିଦେବେ, ବାସନ ମାଜିବେ ଆଉ ତାପରେ ଦେଖିବେ।
ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ଲାଇକ୍ କରିବେ, ଭୁଲିବେନି, ଭୁଲିବେନି।
ଦେଖିପାରୁଥିବେ, ସବୁ ଚୁପୁଡ଼ା ସାରିଲାଣି, ଆଉ ଅଛି ଦୁଇଟା ଅଛି।
ମୋ ଝିଅ ମୋତେ ଟିକେ ହେଲ୍ପ କରୁଛି।
ନା, ମୋ
ତୁ ହେଲ୍ପ କରନୁ, ମନା କରୁଛି ହେଲ୍ପ କରନି ସେ ଦେ ଦେଇ।
ମୁଁ ହେଲ୍ପ କରୁଛି, ବଟ୍
ବଟ କ'ଣ?
ବଟ୍ ମାନେ ଫଟ୍। ଲେମ୍ବୁ ରସ ରଖିବି, କାଲି ପଖାଳରେ ଖାଇବି।
ତାଟିଏ ରସ ବାହାରିଲାଣି।
ଆପଣ ଇଏ ଆପଣ ଏଇ ରସଟା କିଛି କାମରେ ଲାଗିବନି।
ଏ ରସର ଆମର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ, କେବଳ ଏଇ ଚୁପା।
ରସ ଚାହିଁଲେ
କିନ୍ତୁ ମୁଁ କାଲିକି ପଖାଳକୁ ପକେଇ ଖାଇବି ହେଲା।
ହେଲା, ସବୁ ସରିଲା।
ରସଟାକୁ ଆମେ ପଛର ସରବତ କରି ପିଇପାରିବେ, ନହେଲେ କିଛି କାମରେ ବି ନେଇପାରିବେ ଆପଣ।
ଟୋପି ଟୋପି ପଡ଼େ।
ତାପରେ କିଏ କରିବୁ? କଡ଼ାରେ ପାଣି ଆଣିଲୁଣି।
ଗରମ ହବ, ଏଟା ପଡ଼ିବ ପାଣି ଦେଲେ ଏଟା ସିଝାଯିବ।
ଲେମ୍ବୁ ଚୁପାଡ଼।
ଭାରି ଆମ ଚୁଲା ଜାଳ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ବୋଉ ଚୁଲି ଲଗେଇଦେଲା। ଆଉ ତାପରେ କଡ଼ା ବସିବୁ।
ହଁ, ବସିଲା କଡ଼ା।
କଡ଼ା ବସିଲା, ଏବେ ପାଣି ଗରମ କରିବ।
ତାପରେ ଲେମ୍ବୁ ଚୋପା ପଡ଼ିବ। ଆମର ପାଣି ଫୁଟିଗଲାଣି। ଏବେ ଯେଉଁ ଲେମ୍ବୁ ଚୁପୁଡ଼ିଥିଲେ, ଲେମ୍ବୁକୁ ସେ ପାଣି ଦେହରେ ଛାଡ଼ିବା।
ଲେମ୍ବୁ ସିଝେଇ ଦେବ।
ଲେମ୍ବୁ ସିଝେଇବା, ତାପରେ 10 ମିନିଟ୍ ପାଇଁ ଆକୁ ଢାଙ୍କୁଡ଼ି ଦେବା, ଟିକେ ସିଝିବ ସେ। 10 ମିନିଟ୍ ପାଇଁ, ଖାଲି 10 ମିନିଟ୍ ପାଇଁ ଢାଙ୍କୁଡ଼ି ଦେବା। ହେଇଗଲା।
10 ମିନିଟ୍ ଲେମ୍ବୁକୁ ଆମେ ସିଝେଇ ଦେବା। ତାପରେ ନେକ୍ସଟ କାମ କିଏ ଦେଖିବା।
5 ଟଙ୍କାର କହିଥିଲି ଆମର ବନେଇବା ପାଇଁ କେବଳ ଏ ଭିମ୍ ସାବୁନ ଗୋଟେ 5 ଟଙ୍କାର।
ତାପରେ ନେକ୍ସଟ କିଏ କରିବୁ?
ଏ 5 ଟଙ୍କାର ସାବୁନ ୟାକୁ ଘଷାଯିବ।
ଗ୍ରେଟର କରାଯିବ।
ଗ୍ରେଟର କରାଯିବ। ଆର ଦାମ ଗୋଟେ ବୋତଲ ଆର ଦାମ 250 ଟଙ୍କା, 200 250 ପଡ଼ିବ। କିନ୍ତୁ 5 ଟଙ୍କା ଖର୍ଚ୍ଚ, ଗୋଟେ ମାସ କିନା ଚଳିବ। 5 ଟଙ୍କା ଖର୍ଚ୍ଚ କରି ଗୋଟେ ମାସ କିନା ବାସନ ମାଜିବ।
ହଁ, ବନା ବନା, ଦେଖିବା। ବନେଇ ସାରିଲା ପରେ ଦେଖିବା ସକ୍ସେସ୍ ହେଉଛି ନା ଦେଖିବା।
ହେଇ ଏଇ ତ ଥକିବ ଆଉ।
ଦେଖିବା ତ ବୋଉ ଗ୍ରେଟର କରୁଛି।
କ'ଣ ହେଇଗଲା ସବୁ?
ପିଲାମାନେ, ହଁ, ହେଇଗଲା, ରେଡ଼ି ହେଇଗଲା। ପିଲାମାନେ ଦେଖନ୍ତୁ, ଏବେ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି। ଏ ରେଡ଼ି ହେଇଗଲାଟା।
ସବୁ ଗ୍ରାଇଣ୍ଡର ହେଇଗଲା।
ହେଇଗଲା। ଇଏ ଆମର ସିଝିଗଲା।
10 ମିନିଟ୍ ହେଇଗଲାଣି।
ହଁ, 10 ମିନିଟ୍ ହେଇଗଲାଣି। ଆଉ ସିଝିଗଲା, ଆଉ କାଢ଼ି ନେବା, ବାସନକୁ କାଢ଼ି ନେବା।
ସବୁ ଲେମ୍ବୁ କାଢ଼ି ଆଣୁ।
ହଁ।
ଏପଟ ଦେଖିପାରୁଥିବେ, ସାବୁନ ସବୁ ପୁରା ହେଇକି ରଖାହେଇଛି ଗ୍ରେଟରରେ। ଆଉ ଲେମ୍ବୁକୁ ସବୁ କାଢ଼ି ଆଣିଲାଣି ବୋଉ। ତାପରେ କିଏ କରିବ? ଲେମ୍ବୁ କାଢ଼ି ଆଣିଲା।
ଏଟା ଗ୍ରାଇଣ୍ଡର କରାଯିବ, ହେଲା।
ଗ୍ରାଇଣ୍ଡର କରାଯିବ।
କିଏ ଖାଲି ଥଣ୍ଡା ହେଇନା।
ଗ୍ରାଇଣ୍ଡର କରି ଖାଇବି ନା କ'ଣ ଗ୍ରାଇଣ୍ଡର କରିବ?
ଗ୍ରାଇଣ୍ଡର କରୁଛି, ଦେଖୁନୁ, ଦେଖିଲେ କେମିତି ହଉଛି ଜାଣିପାରିବୁ। ଆଗକୁ ଆଗକୁ ଦେଖି ଚାଲ।
ହଁ, ବନା।
ତୁ ତ ନ ଦେଖୁନୁ।
ତ ଗରମ ଅଛି, ଗ୍ରାଇଣ୍ଡର ଗରମ କରିବୁ।
ଟିକେ ହାଲକା ଥଣ୍ଡା ହେଇନି ଗ୍ରାଇଣ୍ଡର କରାଯିବ।
ହଉ।
ଏତେ ଗରମ ଗ୍ରାଇଣ୍ଡର କଲା, ଗ୍ରାଇଣ୍ଡର ପଡ଼ିଯିବନି ନା?
ହଉ।
କିଛି ଗରମ ପାଣି ନେବା ଏଥିରୁ, କେବଳ ସେଇ ଗରମ ପାଣି ଯାକୁ ସିଝେଇଲେ ସେଇଥିରେ।
ଯେଉଁ ପାଣିରେ ଲେମ୍ବୁ ସିଝା ହେଇଥିଲା।
ହୁଁ, ସେଇ ପାଣିରେ କିଛି ଗରମ ପାଣି ନେଲେ।
ଯେଉଁ ପାଣିରେ ଆମେ ଲେମ୍ବୁ ସିଝାଇଥିଲେ, ସେଇ ପାଣିକି ଆମେ ନେଲେ।
ଏତିକି ହେଇଯିବ, ଆରାମସେ ହେଇଯିବ।
ତାପରେ କ'ଣ କରିବୁ?
ତାପରେ ଏଇ ଯେଉଁ ଗ୍ରେଟର କରିଥିଲେ ସାବୁନ।
ସାବୁନ। ତାକୁ ଦିଆଯିବ।
ଏଥିରେ ପକେଇବା।
ସବୁ ଦିଆଯିବ। ତାପରେ କ'ଣ କରିବୁ?
ଫେଣ୍ଟା ହେଲା ଟିକେ ଏମିତି।
ତାପରେ ସବୁ ଫେଣ୍ଟାଯିବ।
ଫେଣ୍ଟା ହେଉଛି, ଗୋଟେ ବଢ଼ିଆ ଆଇଟମ୍ ବନା ହେଉଛି। ଆଉ ବାସନ ମାଜିବା ପାଇଁ ଆଉ ବସନ୍ତୁ କହିବୁନି ଆଣିବା ପାଇଁ, ନିଜେ ତିଆରି କରିଦେବୁ ବାସନ।
ଆମେ ବିକ୍ରି କରିବୁ, ତମ ନବ କିଣିକି।
କିଣି ନେବ।
ସାବୁନ।
ସାବୁନ ବନଉଛୁ, ଆସିକି ନେବୁ। ଆଉ ବସନ୍ତୁ କହିବୁନି କିଣିବା ପାଇଁ, ଆଉ ନେଇ ନେବୁ। କ'ଣ ପସନ୍ଦ ଆଇଲାନି? ଆବାସ ଏ ହେଲା, ଫାଟିଲା।
ବେଶୀ ବହଳିଆ ହେଲା ବୋଧେ।
ନା, ଠିକ ଅଛି, ଫାଟିଲା ହେଲା।
ତାକୁ ଭଲ ଭାବରେ ଫେଣ୍ଟି ଦେବା।
ହୁଁ, ଭଲ ଭାବରେ ଫାଣ୍ଟି ନେବା ଏମିତି। ଏ ପୁରା ଏ ଫାଟିଗଲା। ତାପରେ ଆକୁ ଯେଉଁ ସିଝେଇଥିଲେ ଲେମ୍ବୁ, ଆକୁ ଏ ଗ୍ରାଇଣ୍ଡର ନେବା, ହେଲା।
ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ।
ହଁ, ଗ୍ରାଇଣ୍ଡର କରିତେ ହବ। ଦେଖ କେମିତି କରୁଛି, ଆଗକୁ ଆଗକୁ ଦେଖ, ଦେଖୁଛୁ?
ହଁ, ଦେଖୁଛି ବା।
ଏମିତି ବନେଇବୁ, ତିଆରି କରିବୁ, ଦେଖ।
ତାପରେ କି ହେଲା?
ଏଇ ଯେଉଁ ଆକୁ ଏତ ଦେଲେ, କିନ୍ତୁ ସେଇ ପାଣିରୁ, ସେ ଗରମ ପାଣିରୁ ଟିକେ ଦେବା, ହେଲା। ସେଇ ପାଣିରୁ ଦେବା, ଦେଇକି ଆକୁ ଗ୍ରାଇଣ୍ଡର କରିବା, ଗ୍ରାଇଣ୍ଡର କରିବା, ହେଲା। ହେଲା, ତାପରେ ସୁଇଚଟା ବାଡ଼େଇବା। ଆମର ଟିକେ ଏଟା ହେଇଛି।
ଗ୍ରାଇଣ୍ଡର ହେଇଗଲା।
ହେଇଗଲା। ଆମର ଟିକେ ମୋଟା ବିଳ ଦରକାର, ତେଣୁକରି ଆମର ଚଲାଟା ନାହିଁ, ଛୋଟ ଚଲା ନାହିଁ, ତେଣୁକରି ଆମେ ଏଇଥିରେ ଚଲେଇ ନେବା। ଏଇତ ନେଲେ ହବ ଆରାମସେ।
ଧାନ ଚଲା।
ଚଲେଇବା କଥା, ଯୋଉଥିରେ ବି ଚଳିବ।
ଚଲେଇବ।
ଖସି ଖସି।
ବହୁଛି ନା?
ହଁ, ବଢିଆ।
ହଁ,
ବଢିଆ।
ବଢିଆ, ବଢିଆ ହବ।
ବଢିଆ ହଉଛି।
ଫାର୍ଷ୍ଟ କ୍ଲାସ୍ ହବ। ଏମିତି ଚଲେଇ ନେବେ। ଆରେ, ଘର ଜିନିଷ ଥିଲେ ସବୁ କିଛି ସେ ହେଇପାରିବ। ସେ ଚାଲୁଣି ଏତେ ଏଇ ଆଇନ ହବ, ଏଥର କ'ଣ ହବ ନା? ନିଶ୍ଚିତ ହବ। ସବୁ ମଣିଷର ବୁଦ୍ଧି ବୁଦ୍ଧି ଆଇଡ଼ିଆ ଥିଲେ ସବୁ କିଛି ହବ।
adjust ତାର ପେଟରେ ପେଟ ବୁଦ୍ଧି ଯେ ହେଲା ବୋଉ।
ଆଉ
ପେଟରେ ପେଟ ବୁଦ୍ଧି।
ହଁ, ଦେଖିବା ସାବୁନ ବନଉଛି, ଦେଖିବା ବଜାର ଭଳିଆ ହଉଛି ନା ନାହିଁ ଆଜ୍ଞା।
ହଉ, ତା ଦିମାଗରୁ କରୁଛି, ଦେଖିବା କେମିତି ହଉଛି। ବସି ବସିକି ବୁଦ୍ଧି କାଢିଛି, ଦେଖିବା ଆଉ ତ।
କୋଉଠୁ ଶିଖିଲୁ?
ଆରେ, ସବୁ ଆଇଡ଼ିଆ ଖର୍ଚ୍ଚ କଲେ ସବୁ କିଛି ହବ, ବୁଝିଲୁ? ଆଇଡ଼ିଆ ଖର୍ଚ୍ଚ କଲେ ସବୁ କିଛି ହବ, ଅସମ୍ଭବ ସମ୍ଭବ ହବ।
5 ଟଙ୍କା ସାବୁନ କେତେ ଦିନ ତୋର ଯାଉଛି ବାସନ?
5 ଟଙ୍କିଆ ସାବୁନ 5 ଦିନ ଯାଉନି।
ଆକୁ ବନେଇ ଦେଲେ?
ଗୋଟେ ମାସକୁ ପାର ହେଇଯିବ।
2 ମାସ, 2.5 ମାସ, 3 ମାସ ଚାଲିଯିବ।
ଚାଲିଯିବ। ଅତି କମରେ ଗୋଟେ ମାସକୁ, ଯେତେ ଖର୍ଚ୍ଚ କର ନା କାହିଁ, ଗୋଟେ ମାସକୁ ପାର ହେଇଯିବ। ଦେଖନ୍ତୁ ପିଲାମାନେ, ଆମର ଏ ଜାଲି ସାହାଯ୍ୟରେ ସବୁ ଚଲା ସରିଗଲା, ପୁରା ସରିଗଲା। ଆଗକୁ କ'ଣ ହେଉଛି ଦେଖନ୍ତୁ, କେମିତି ବନଉଛି।
ଧ୍ୟାନ ସେ ଦେଖନ୍ତୁ, ହେଲା, ଧ୍ୟାନ ସେ ଦେଖନ୍ତୁ ଆଗକୁ କେମିତି କ'ଣ କରୁଛି।
ଆଗକୁ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ଅଛି।
କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ବହୁତ କାମ ରହିଛି।
ତାପରେ କିଏ କରିବୁ?
ଏଟା ଆଦେହରେ ଏଇ ବାଟି ମାଧ୍ୟମରେ ଢାଳି ନେଲେ ହେଲା।
ଦେଖିପାରୁଥିବେ, ଆମେ ତାୱାରେ ଢାଳି ନେଲେ ଏଇ ମାଡ଼ିଆରେ।
ବଡ଼ ପାତ୍ରକୁ ଢାଳିଦେଲେ ସୁବିଧା ହବ, ମାନେ ଗୋଳେଇବା ପାଇଁ ଆଉ।
ଗୋଳେଇବା ପାଇଁ ସୁବିଧା ହେବ। ଏ ଯୋଉ ଗରମ ପାଣି ସିଝେଇଥିଲେ, ସେ ପାଣି କିଛି ଅଛି, ତାକୁ ଆଣିବା।
ସେଟା ଗରମ ପାଣି ହିଁ ଲାଗିବ, ଥଣ୍ଡା ପାଣି ଟୋଟାଲି ୟୁଜ୍ ହବନି, ଗରମ ପାଣି ହିଁ ଲାଗିବ।
ତାପରେ କ'ଣ କରିବୁ?
ତାପରେ ଏଇ ଯେଉଁ ମୁଁ ସାବିନିକି କୁରିକି ରଖିଥିଲି, ଗରମ ପାଣିରେ ତାକୁ ଫେଣ୍ଟେଇଥିଲେ, ତାପରେ ଆ ସାଙ୍ଗରେ ମିଶାଯିବ, ହେଲା।
ମିଶା ମିଶା।
ଆ ସାଙ୍ଗରେ ମିଶାଯିବ।
ସେପଟେ ଆମର ଭାଇ ବୋଉ ଠିଆ ହେଇକି ଦେଖୁଛି ଆଉ କେମିତି କ'ଣ ସାବୁନ ବନା ହେଉଛି।
ଭାଇ ବୋଉ ବୋତଲ ଦେବୁ, ବାସନ ମାଜିବ। ତାପରେ ସେଇ ଯେଉଁ ଗରମ ପାଣି ସିଝେଇଥିଲେ ଯେ ମୁଁ ଲେମ୍ବୁ, ସେ ଲେମ୍ବୁ ପାଣି ତା ଦେହରେ ଦେବା।
ସବୁ ଦେବା।
ହଁ, ଯେତିକି ସିଝେଇ ରଖିଥିଲେ, ସେଇ ମାନେ ଯେତିକି ତା ହିସାବରେ ଆମେ ତ ସିଝେଇଥିଲେ। ଆଉ ଅଧିକା ପାଣି ଦେଲେ ପାଣିଆ ହେଇଯିବ। ତାକୁ ଭଲ ଭାବେ ଫେଣ୍ଟେଇ ନେବା। ତାପରେ ଆମର
ତ ମେନ୍ ଏଇଟା ଆମର ମେନ୍ ପ୍ରୋସେସ୍ ରହିଲା।
ଏଇଟା ଆମର ମେନ୍ କାମ। ଏଇଟାକୁ ଦେଖନ୍ତୁ, ଭଲସେ ଧ୍ୟାନ ଦିଅନ୍ତୁ, ଲକ୍ଷ୍ୟ କରନ୍ତୁ। ଏଇଟା ଆମର ଖାଇବା ସୋଡ଼ା 2 ଚାମଚ ପଇଲା, ଦେ ପକା।
ତ ବେକିଂ ସୋଡ଼ା ଆମେ ଯୋଉ ଆମର ଯୋଉ ଘରେ ଯୋଉ ବ୍ୟବହାର କରାଯାଏ ସେଇ ସୋଡ଼ା।
ବେକିଂ ସୋଡ଼ାଟା ଦେଲେ ମାନେ ତେଲିଆ ଅଂଶଟା ଯେଉଁ ଥାଏ, ସେଟା ଶୀଘ୍ର ଛଡ଼େଇବାରେ ସାହାଯ୍ୟ କରେ। ସେଥିରେ ଆମେ 2 ଚାମଚ ଦେଲେ ବେକିଂ ସୋଡ଼ା, ଯେଉଁ ଖାଇବା ସୋଡ଼ା।
ପୁରା ଫେଣ ଟିକେ ଦେଖିବା ଦେଖିବା।
ସେପଟେ ଆମର ଭାଉଜ ଦେଖୁଛନ୍ତି କେମିତି କ'ଣ
ସାବୁନ ଆଣିବନି।
ଠିଆ ହେଇକି ଦେଖୁଛନ୍ତି କେମିତି କ'ଣ ବନା ହେଉଛି।
ସାବୁନ ହେଇଯିବ ନା? ଦେଖ, ହଁ, ବାସନ ମାଜିବ। ଏ ବାସନ ମାଜିଲୁ ନା, ଆଉ ସାବୁନ ଦରକାର ହବନି। ମତେ କହିବ, ମୁଁ ବନେଇ ଦେଇଦେବି, ଫ୍ରିରେ ଦେଇଦେବି ତମକୁ, କାହିଁକିନା ତମେ ମୋ ନିଜ ଲୋକ ତ, ତେଣୁକରି ଫ୍ରିରେ ଦେଇଦେବି। ଆଉ ଅନ୍ୟ ଲୋକଙ୍କୁ ବିକ୍ରି କରିବି।
ଦେଖିବା କେମିତି ଫେଣ ହେଉଛି।
ଦେଖି ନବ କି? କାହିଁକିନା ବସନ୍ତର ଅଟୋ ଚଲା ପଇସା ତ, ତେଣୁକରି ତୁ କିଣିକି ଦେଇପାରିବୁ।
ସାବୁନ ସାବୁନ 5 ଟଙ୍କିଆ ସାବୁନ।
ତ ଦେଖିନେବୁ। ଦେଖିନେବୁ। ଆକୁ ଭଲ ଭାବେ 5 ମିନିଟ୍ ଗୋଳେଇତେ ହବ, ଏମିତି ଟିକେ ଫେଣ୍ଟେଇତେ ପଡ଼ିବ, ଏମିତି ତାର ଫେଣ ଆସିବ।
ଏଠି ସାଙ୍ଗମାନେ ଗୋଟେ ଗୋଟେ କଥା ଧ୍ୟାନ ରଖିବେ, ଥଣ୍ଡା ପାଣି ୟୁଜ୍ ଜମାରୁ କରିବେନି।
ଦେଖୁନାହାନ୍ତି।
ଏଠି ସବୁ ଗରମ ପାଣିରେ ବ୍ୟବହାର ହେବ। ଗରମ ପାଣି ବ୍ୟବହାର କରିବେ, ନହେଲେ ଇଏ ବେଶୀ ଦିନ ଲାଷ୍ଟିଂ କରିବନି। ଆଉ ଆକୁ ମାନେ ବହୁତ ସମୟ ଯାଏ, 5-10 ମିନିଟ୍ ପର୍ଯ୍ୟନ୍ତ।
ଆମ ପରିବାର 2 ମାସ ଯିବ।
5-10 ମିନିଟ୍ ଆକୁ ମାନେ ଭଲ ଭାବରେ ଫେଣ୍ଟେଇ ଦେବେ, ଗୋଳେଇ ଦେବେ।
ମାନେ ଯେମାନେ ବେଶୀ ପରିବାର।
ତ ସାଙ୍ଗମାନେ, ଏଇଠି ଆଉ ଗୋଟେ ଜିନିଷ ଆମେ ମିସ୍ କରିଦେଲୁ, ଆମେ ପକେଇ ନାହୁଁ। ମାନେ ଏଠି ପଡ଼ିବ ଭିନେଗାର। ଆମେ ଆପଣମାନେ ଚାହିଁଲେ ପକେଇ ପାରିବେ। ଭିନେଗାର ପକେଇଲା ମାନେ ବହୁତ ଦିନ ଇଏ ଲାଷ୍ଟିଂ କରିବ। 3ରୁ 4 ମାସ ପର୍ଯ୍ୟନ୍ତ ସେ ମାନେ ତାକୁ ସେଫ୍ଟି ରଖିପାରିବ, ମାନେ ଖରାପ ହେଇତେ ଦେବନି। ଆଉ ଆମେ ପକେଇ ନାହୁଁ, ଆମର ଟିକେ ବେଶୀ ବାସନ କୁସନ ବାହାରୁଛି, ସେଥିପାଇଁ ଆମେ ମାସେ ମାସେ ଦେଢ଼ ମାସ ଭିତରେ ଆମର ସରିଯିବ, ସେଥିପାଇଁ ଆମେ ୟୁଜ୍ କରୁନାହୁଁ। ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବୋତଲ ଟିକେ ଆମେ ବୋତଲରେ ଆମେ ପୁରେଇବା।
ସିପିଟା ଧର ଟିକେ। ଟିକେ ସାହାଯ୍ୟ କର ମତେ, ହେଲ୍ପ କର।
ବୋତଲରେ ଆମେ ପୁରେଇ ନେବା। ଆମର ରେଡ଼ି ହେଇଗଲା ଆମର
ଝିଅଟା ଆମର ଅଛି, ଟିକେ ହେଲ୍ପ କରୁନି।
ସାବୁନ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ବୋତଲକୁ ଆମେ ପୁରେଇ ନେବା। ଫେଣ ହେଉଛି ନା?
ହୁଁ।
ଫେଣ କାଚୁଛି ଫେଣ।
ଦେଖିପାରୁଥିବେ କେତେ ଫେଣ ହେଉଛି। ଫେଣ ହେଲା ମାନେ ଜାଣିପାରିବେ ଯେ ପରଫେକ୍ଟ ସାବୁନ ହେଇଛି ଆମର। ତାପରେ ଆପଣମାନଙ୍କୁ ମୁଁ ପୁରା ଦେଖେଇବି ଆମର ମାନେ ବାସନ ମାଜିକି ସଫା ହେଉଛି କି ନାହିଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଭର୍ତ୍ତି ହେଇଗଲା ଗୋଟେ।
ଏ ସିପିଟା ଆମର
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର 2 ବୋତଲ ଆମେ ସାବୁନ ତିଆରି କରିଦେଲେ। ଗୋଟେ 5 ଟଙ୍କିଆ ସାବୁନରେ ଆମର 2 ବୋତଲ ହେଇନି, 2 ବୋତଲ ହେଇନି, ମାନେ ଦେଢ଼ ବୋତଲ ଆମେ ସାବୁନ ବନେଇ ନେଲେ ଗୋଟେ 5 ଟଙ୍କିଆ ସାବୁନ ମାଧ୍ୟମରେ। ଆଉ ଏବେ ଆମେ ସେଇ ସିପିଟାକୁ ମାଜିକି ବୋଉ ଦେଖେଇବ। ଆଉ ଦେଖିପାରୁଥିବେ କେତେ କେମିତି ହେଇଛି। ଦେଖିପାରୁଥିବେ, ମାନେ 12 ବର୍ଷ ହେଲା ସେ ଧୁଆ ହେଇନି। ତାକୁ ଆଜି ଧୋଇକି ତାକୁ ଆପଣଙ୍କୁ ଦେଖେଇବ। ସେଇ ସାବୁନ ମାଧ୍ୟମରେ
ତେଲ
ଧୋଇକି ଦେଖେଇବ ପରିଷ୍କାର ହେଉଛି କି ନାହିଁ।
ତେଲ ପୁରା ଖରାପ ହେଇଗଲାଣି, ତେଣୁକରି ଆଉ ମାଜିକି ଆସିକି ଛଡ଼େଇବା।
ବୋଉ ହେଇଗଲା, ବାଜ ବାଜ।
ସାମାନ ଦେଖିପାରୁଥିବେ, ବହୁତ ସଫା କରୁଛି।
ସଫା ହେଇଗଲା।
ମୁଁ ଆପଣଙ୍କୁ ପୁରା ଦେଖାଉଛି ପୁରା, ଆଉ ନ ଦେଖିଲେ ଆପଣମାନେ କହିବେ କି ଅନ୍ୟ ସାବୁନରେ ଧୁଆ ହେଇଛି। ଦେଖିପାରୁଥିବେ, ସେଇଠି ସେ ସେମ୍ ବାସନ ପଡ଼ିଛି ଆଉ ସେମ୍ ସବୁ କିଛି ଏଠି ସବୁ ପଡ଼ିଛି। ଆଉ ବୋଉ କୁଟା ଲଗେଇକି ତାକୁ ଧୋଉଛି। ଜଲ୍ଦି ତୁ ଭିଡ଼ିଓ ଲମ୍ବା ହେଲା।
ଦେଖନ୍ତୁ, ଏସବୁ ବାସନ ମଜା ପୁରା ସଫା କରିଦେନି।
ଦେଖିପାରୁଥିବେ, ସିପି ଆମର ଦେଖିପାରୁଥିବେ କେତେ ସୁନ୍ଦର ସଫା ହେଇଗଲାଣି। ଦେଖିପାରୁଥିବେ, ପୁରା ତେଲ ପିଇ ଯାଇଥିଲା।
ପୁରା ସଫା ହେଇଗଲା।
ଦେଖିପାରୁଥିବେ, ପୁରା ସଫା ହେଇଗଲା।
ପୁରା
ଦେଖିପାରୁଥିବେ, ଆଉ ଏପଟେ ସବୁ ମଗ ଫଗ ବି ସବୁ ଧୋଇ ସାରିଲାଣି ବୋଉ।
ଏସବୁ ବାସନ ମାଜି ସବୁ ମାଜି ସଫା କରି ପକେଇଲୁଣି। ପୁରା ସଫା।
ଦେଖିପାରୁଥିବେ,
ପୁରା ଧୋଇ ଦେଖା ଟିକେ।
ସେଟା ଦେନି ପାଣି ଟିକେ ଧୋଇଦିଏ।
ଦେଖିପାରୁଥିବେ କେତେ ସୁନ୍ଦର ସଫା ହେଲା, କେମିତି ଥିଲା ଆଉ କେମିତି ହେଇଗଲା। ଦେଖିପାରୁଥିବେ, ପୁରା ସଫା ହେଇଗଲା।
ଦେଖିଲେ?
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାବି ଟିକେ କର, ବାସ୍।
ଏ ଚା।